ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନିଜର ଏକ ଖାସ୍ ମୁହୂର୍ତ୍ତକୁ ସମସ୍ତଙ୍କ ସହ ସେୟାର କରିଛନ୍ତି। ନ୍ୟୁୟର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରୀ S Jaishankar Modi at the rate 20 Dreams Meet Delivery ପୁସ୍ତକ ଉପରେ ଏକ ଆଲୋଚନା ବେଳେ ଏହି କଥାକୁ କହିଛନ୍ତି। ସେ କହିଛନ୍ତି, ଆପଣ ପଚାରୁଛନ୍ତି ପିଏମ୍ ମୋଦି ଏକ ପରିବର୍ତ୍ତନ ଆଣିପାରିବେ କି ନାହିଁ, କିନ୍ତୁ ମୁଁ କହୁଛି ପିଏମ୍ ମୋଦି ନିଜେ ଏକ ପରିବର୍ତ୍ତନର ଫଳାଫଳ। ତାଙ୍କ ପରି କେହି ଜଣେ ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ଏହା ଦର୍ଶାଉଛି ଯେ ଦେଶରେ କେତେ ପରିବର୍ତ୍ତନ ହୋଇଛି। ଏହି କଥା କହି ସେ ଆଫଗାନିସ୍ତାନରେ ଯେବେ ତାଲିବାନ ଶାସନ କରିବା ଆରମ୍ଭ କରିଥିଲା, ସେ ସମୟର ଏକ ସ୍ମୃତିକୁ ସେୟାର କରିଥିଲେ। ତାଲିବାନ କବ୍ଜାରେ ଆଫଗାନିସ୍ତାନ ଆସିବା ପରେ ଭାରତୀୟ ଛାତ୍ରମାନଙ୍କୁ ସେଠାରୁ ସୁରକ୍ଷିତ ଆଣିବା ପାଇଁ ଅଭିଯାନ ଚାଲିଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମୋତେ ମଧ୍ୟରାତ୍ରିରେ ଫୋନ୍ କରିଥିଲେ ଏବଂ ସିଧାସଳଖ ପଚାରିଥିଲେ, ଆପଣ ଚାହିଁଛନ୍ତି କି? ମୁଁ ହଁରେ ଉତ୍ତର ଦେଇଥିଲି। ଏହାପରେ ପ୍ରଧାନମନ୍ତ୍ରୀ ପଚାରିଥିଲେ, ଆପଣ ଟିଭି ଦେଖୁଛନ୍ତି? ସେଠାରେ କ'ଣ ଘଟୁଛି? ଏହାର ଉତ୍ତରରେ ମୁଁ କହିଥିଲି ଯେ ସାହାଯ୍ୟ ଅଳ୍ପ ସମୟ ମଧ୍ୟରେ ପହଞ୍ଚୁଛି। ଏହାପରେ ପ୍ରଧାନମନ୍ତ୍ରୀ କହିଥିଲେ, ସାହାଯ୍ୟ ପହଞ୍ଚିଲେ ମୋତେ ଫୋନ୍ କର। ମୁଁ କହିଲି, ସାର୍, ଆଉ 2ରୁ 3 ଘଣ୍ଟା ଲାଗିବ, ପହଞ୍ଚିବା ମାତ୍ରେ ମୁଁ ଆପଣଙ୍କ କାର୍ଯ୍ୟାଳୟରେ ଜଣାଇଦେବି। ଏହାପରେ ପ୍ରଧାନମନ୍ତ୍ରୀ ମୋତେ ଉଚ୍ଚ ସ୍ୱରରେ କହିଥିଲେ ଯେ ସିଧା ମୋତେ ଫୋନ୍ କର।
So this time it was the Prime Minister. Okay. And I mean, obviously he assumed I would recognize him rightly. And so his first question was, "Jage ho?" I said, "हाँ sir, like, I mean, it's 12:30, what else could I be doing other than being awake?" Because in his life that is probably natural. He said, "अच्छा, TV देख रहे हो?" I said, "TV देख रहे हो। तो क्या हो रहा है वहाँ?" So, because he assumed that's exactly what I've been doing. I said, "नहीं सर, वो अभी अटैक चल रहा है, पर अभी the help is on its way, etc." So, exchange. So then he said, "अच्छा, जब खत्म हो जाएगा मुझे फोन कर देना." So I said, "Sir, इसमें 2-3 घंटे और लगेंगे, तो जब हो जाएगा मैं आपके यहाँ बता दूंगा." So there was a pause. He said, "मुझे फोन कर देना."
ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଏହା ଏକ ନିଆରା ଗୁଣ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି। Bureau report, Zee media. ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।